ଇଏ 24 ବର୍ଷ ଖାଇଦେଇଛି, ୟାଙ୍କ କଥା କୁହନ୍ତୁନି, ବିଜେଡ଼ି କଥା କୁହନ୍ତୁନି, ଆଉ ଯାହା କଥା କହୁଛନ୍ତି କୁହନ୍ତୁ। ମୋ ନାଁ ତପନ କୁମାର ସ୍ୱାଇଁ। ଆମେ ତ ଏଇ 10ରୁ 15 ମିନିଟ୍ ହେବ ଆସିଲୁ।
10ରୁ 15 ମିନିଟ୍ ହବ। ପାସ୍ ଅଛି ଆପଣଙ୍କ ପାଖରେ?
ନା, ପାସ୍ ନାହିଁ।
ପାସ୍ ନାହିଁ ତ ଏଠି ତ ଏଣ୍ଟ୍ରି ତ ଦଉନାହାନ୍ତି ନା ଦଉଛନ୍ତି ଏଣ୍ଟ୍ରି?
ନା, ଏଣ୍ଟ୍ରି ଦେଉନାହାନ୍ତି ବିନା ପାସ୍ରେ।
ଏବେ କ'ଣ କରିବେ?
ଏବେ ଆମେ କେମିତି ଦେଖିବୁ?
କେମିତି ଦେଖିବେ?
ଏଇ ଅପେକ୍ଷା କରି କରି ପଳେଇବୁ ଆଉ କ'ଣ।
ଅପେକ୍ଷା କରି କରି ପଳେଇବେ?
ଆଉ କ'ଣ କରିବା?
ଆଗରୁ ଆପଣ ମୋଦିଙ୍କୁ ଦେଖିବାକୁ କେବେ ଆସିଛନ୍ତି?
ହଁ, ଆସିଛି ନା।
କେତେ ଥର ଦେଖିଛନ୍ତି ମୋଦି?
ହଁ, ବହୁତ ଥର ଦେଖିଛି।
କେତେ?
ଆଜି ଆମେ ତିହିଡ଼ି, ଭଦ୍ରକ ଜିଲ୍ଲା ତିହିଡ଼ି।
ଭଦ୍ରକରୁ ଆସିଛନ୍ତି, ନ ଦେଖି ଚାଲିଯିବେ?
ଆଉ ଆମର ଏଇ ରାସ୍ତାରେ ବାହାରିବୁ ଯେତେବେଳେ ଗାଡ଼ିରୁ ଦେଖିଦେବୁ ଆଉ।
ଜନସାଧାରଣ ମାନଙ୍କ ପାଇଁ ହିଁ ମୋଦି। ତାହେଲେ ସେମାନେ କେମିତି ଆପଣଙ୍କୁ ଦେଖା ନ ଦେଇ ପଳେଇବେ? ଆପଣ କେମିତି ଅପେକ୍ଷା କରି କରି ପଳେଇବେ?
କ'ଣ ତାର ସିଷ୍ଟମ୍ ହେଇଛି, ଆମେ ତ ଆସିଥିଲୁ ସେ ଆଶାରେ, ଆମେ କହିଲୁ ବୋଧେ ଖୋଲା ଥିବ ଗେଟ୍। ତାପରେ ଦେଖିଲା ବେଳକୁ
ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛି, ବିଜେପି ସରକାର, ସିଏ ତ କହୁଛି ଲୋକଙ୍କ ସରକାର, ଲୋକଙ୍କ ପାଖରେ ସେ ପହଞ୍ଚୁଛି। କିନ୍ତୁ ଦେଖିବାକୁ ଗଲେ ପାସ୍ ଦେଲେ ଯାଇକି ଏଣ୍ଟ୍ରି ଭିତରକୁ ରହୁଛି। ଏଇଟା
ନା, କ'ଣ ତାର ସିଷ୍ଟମ୍ ହେଲା ଆମେ ତ ଜାଣିନୁ, କିନ୍ତୁ ଭଲ ସରକାର।
ଏଇ ଯୋଉ ଏଇ ଯୋଉ ସିଷ୍ଟମଟା ହେଇଛି, ଏବେ କଣ ନୂଆ ହେଇଛି ନା ଆଗରୁ ହେଇଥିଲା?
ବୁଝିଲ? ଆଗରୁ ତ ଆମେ ସେମିତି ନଥିଲା, ଏବେ ନୂଆ ବୋଧେ ଏମିତି ରେଷ୍ଟ୍ରିକ୍ସନ୍ ହେଇଗଲାଣି, ଆଉ ଆମେ ଆଉ ଜାଣିନୁ।
ଖରାରେ ଠିଆ ହେଇଛନ୍ତି ଅପେକ୍ଷା କରିକି ତଥାପି
ଖରା ନୁହେଁ, ଏବେ ଜଷ୍ଟ ଆମେ ଆସିନୁ। ହଁ, ଆମେ ଜାଣିଛୁ ଭାଇ, ଆମେ ପୁରା ପୁରା ବିଗ୍ ଫ୍ୟାନ୍ ମୋଦିର। ହଁ।
କାହିଁକି ଏତେ ବଡ ଫ୍ୟାନ୍ କେମିତି ହେଲେ?
ନା, ତାଙ୍କର କାର୍ଯ୍ୟ, ମାନେ ତାଙ୍କ କାର୍ଯ୍ୟ କରିବାର ମାନେ କାର୍ଯ୍ୟଶୈଳୀ, ତାଙ୍କ ଦକ୍ଷତା ମାନେ ବହୁତ।
କେଉଁ କାର୍ଯ୍ୟଟା
କେଉଁ କାର୍ଯ୍ୟ ନୁହେଁ, 370 କୁହନ୍ତୁ ଆପଣ, ରାମ ମନ୍ଦିର କୁହନ୍ତୁ, ଯେତେ ବଡ଼ ଆମେ ଭାଇ ମାନେ ପୁରା ଦେଶ ପାଇଁ ଇଏ ଆମର, ସେ ପର୍ସନାଲ କିଛି ଲାଭ ହେଇନି।
ମୋଦି, ଓଡ଼ିଶାରେ ମୋହନ ମାଝୀ।
ଇଏ 24 ବର୍ଷ ଖାଇଦେଇଛି, ୟାଙ୍କ କଥା କୁହନ୍ତୁନି, ବିଜେଡ଼ି କଥା କୁହନ୍ତୁନି, ଆଉ ଯାହା କଥା କହୁଛନ୍ତି କୁହନ୍ତୁ।
ଅଛନ୍ତି, ମୋଦି ଅଛନ୍ତି ଏଠି ଆମର ଓଡ଼ିଶାରେ ଚଲାଉଛନ୍ତି।
ହଁ, ଏଇ ଏବେ ତ ଆମେ ସବୁ 2 ମାସ 2-4 ମାସ ହେଲା।
ଆମର ମୁଖ୍ୟମନ୍ତ୍ରୀଙ୍କର କାମ ଆପଣଙ୍କୁ କେମିତି ଲାଗୁଛି?
ନା, ଭଲ ଲାଗୁଛି। କିଛି ଆପଣ ସୁଭଦ୍ରା ଯୋଜନା ହଉ, ଆପଣଙ୍କର ଏଇ ଯେଉଁ କ'ଣ
କଣ କଣ କାମ ଆପଣଙ୍କୁ ଭଲ ଲାଗୁଛି?
ବିରୋଧୀ ଦଳ କହୁଛି ଯେ ଏଇ ଯୋଉ ମୋହନ ମାଝୀ ସରକାର
ସିଏ ତାଙ୍କର ତାଙ୍କର ତ ତାଙ୍କର ହେଲା ମାନେ କର୍ତ୍ତବ୍ୟ, ସିଏ କହିବେ, ବିରୋଧୀ କହିବେ, କିନ୍ତୁ ତୁମେ କେତେ କାମ କରୁଛ ସେଇଟା।
ଆଚ୍ଛା, ତାହେଲେ ଆପଣଙ୍କୁ ମୋହନ ମାଝୀଙ୍କର କାମ ବି ଭଲ?
ନିଶ୍ଚିତ, ନିଶ୍ଚିତ।
ମୋହନ ମାଝୀ ମଧ୍ୟ ଓଡ଼ିଶା ପାଇଁ କରୁଛନ୍ତି କାମ।
ବହୁତ ବହୁତ ବହୁତ।
କିନ୍ତୁ ସୁଭଦ୍ରା ଯୋଜନାରେ ମଝିରେ ଅଟକଡ଼ା ଆସିଥିଲା କିଛି।
ସେମିତି ଆଉ ହବ, ବୁଝିଲେ, ସେମିତି ହବ। ସେମିତି କହିନେ ସବୁ ସିଷ୍ଟମ ଆମେ ନିଜେ ବି ତ ଅପଡେଟ୍ ନୁହଁ, ଆମେ କହିବା କାହାକୁ।
ଧୀରେ ଧୀରେ ଏବେ ସବୁ ନିୟମ କାନୁନ ଚେଞ୍ଜ ହଉଛି, ଟ୍ରାଫିକ ଆମର ହର୍ନ ପାଇଁ ସବୁ ନିୟମ କାନୁନ ଚେଞ୍ଜ ହେଲା।
ଭଲ ଭଲ ଭଲ, ଯେତେ ହଁ, ରୁଲଟା ହେଉଛି ମାନେ ବଡ଼ ଜିନିଷ। ରୁଲ୍ ରେଷ୍ଟ୍ରିକ୍ସନ୍ ଯେତେ ରହିବ, ଲୋକ ସେତେ ମାନେ ଇଏ ହେବେ, ବୁଝିପାରିଲେ?